ଗଞ୍ଜାମ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥାର ବିକଳ ଚିତ୍ର। ଟର୍ଚ୍ଚ ଲାଇଟରେ ରୋଗୀର ଚିକିତ୍ସା କରୁଛନ୍ତି ଡାକ୍ତର। ବର୍ଷ ବର୍ଷ ଧରି ଜେନେରେଟର ବ୍ୟବସ୍ଥା କରିବାକୁ କହିବା ପରେ ମଧ୍ୟ ବେଫିକର ପ୍ରଶାସନ। ଭୁବନେଶ୍ୱର ବଡ଼ଗଡ଼ ଥାନା ହେଫାଜତରେ ମୃତ୍ୟୁ ଘଟଣା। ମୃତକଙ୍କ ସ୍ତ୍ରୀ ଦାବିରେ ଡାକ୍ତରଖାନାରେ ଦୁଇ ମହିଳା ହାତାହାତି। ପୋଲିସ ମୃତଦେହ ହସ୍ତାନ୍ତର ନକରି କରିଦେଲା ସତ୍କାର। ଆନ୍ଦୋଳନ ଭିତରେ ଦୁଇ ଫାଳ ହେଲା ଡ୍ରାଇଭର ମହାସଂଘ। ମୁହାଁମୁହିଁ ଦୁଇ ଗୋଷ୍ଠୀ। କାଲିଠୁ ଷ୍ଟିୟରିଂ ଛାଡ଼ ପାଇଁ ସମ୍ପାଦକଙ୍କ ଗୋଷ୍ଠୀର ଡାକରା। କମିଟି ଗଠନ ସହ 3 ମାସ ଭିତରେ ପଦକ୍ଷେପ ନେବାକୁ ମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ମାନି ନେଇଥିଲେ ସଂଘ ସଭାପତି। ଆନ୍ଦୋଳନ ବେଳେ ରାଜଧାନୀ ଜାମ୍। ଡହ ଡହ ଖରାରେ ହଇରାଣ ହେଲେ ଲୋକେ। ଆଉ କେତେ ମଲେ ଚେତିବ ପ୍ରଶାସନ? ପୁରୀ ସମୁଦ୍ର ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା ବ୍ୟବସ୍ଥାରେ ଢିଲା। 14 ସେକ୍ଟର ପାଇଁ ଅଛନ୍ତି ମାତ୍ର 98 ଲାଇଫ୍ ଗାର୍ଡ। ପୁଅ ସାମ୍ନାରେ ବାପା ବୁଡ଼ିଯିବା ଘଟଣାରେ ମିଳିଲା ବଂଶୀଧରଙ୍କ ମୃତଦେହ। ବ୍ୟବସ୍ଥାରେ ସାଂଘାତିକ ଅବହେଳା ଅଭିଯୋଗ ଆଣିଲେ ପରିବାର ଲୋକ। ରାଜ୍ୟରେ ପୁଣି ବଢ଼ିଲା ଯାତ୍ରୀବାହୀ ବସ୍ ଭଡ଼ା। ସାଧାରଣ ଏକ୍ସପ୍ରେସ୍ ଭଡ଼ା କିଲୋମିଟର ପିଛା 2 ପଇସା, ଡିଲକ୍ସ ଓ ଏସି ଡିଲକ୍ସ ଭଡ଼ା 4 ପଇସା, ସୁପର ପ୍ରିମିୟମ୍ ବସ୍ ଭଡ଼ା କିଲୋମିଟର ପିଛା 6 ପଇସା ବଢ଼ିଲା। ତେଲ ଦରକୁ ତାଳ ଦେଇ ବଢ଼ୁଛି ବସ୍ ଭଡ଼ା। ଦିଲ୍ଲୀ ହିଂସା ମାମଲାରେ ବଡ଼ ଆକ୍ସନ। ବିନା ଅନୁମତିରେ ଶୋଭାଯାତ୍ରା ପାଇଁ ଭିଏଚ୍ପି ବଜରଙ୍ଗ ଦଳ ବିରୋଧରେ ଏଫଆଇଆର୍। ଜିଲ୍ଲା ସେବା ପ୍ରମୁଖ ଗିରଫ। ପୋଲିସ ପଞ୍ଝାକୁ ଆସିଲା ସୋନୁ ଚିକନା। ଏପର୍ଯ୍ୟନ୍ତ ଆରେଷ୍ଟ ହେଲେଣି 23। ଏବଂ ମନୋଜ ପାଣ୍ଡେ ହେବେ ପରବର୍ତ୍ତୀ ଆର୍ମି ଚିଫ୍। ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ଆସିଥିବା ଦେଶର ପ୍ରଥମ ସେନା ମୁଖ୍ୟ। କାଶ୍ମୀରରେ ଅପରେସନ ପରାକ୍ରମର ନେଇଥିଲେ ନେତୃତ୍ୱ। ଏପ୍ରିଲ 30ରେ ସରୁଛି ନରୱଣେଙ୍କ କାର୍ଯ୍ୟକାଳ, ହୋଇପାରନ୍ତି ସିଡିଏସ୍।